ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଏହିଭଳି ଅପିଲ କଲେ ପାକିସ୍ତାନର ପୂର୍ବ କ୍ରିକେଟର ସାହିଦ ଆଫ୍ରିଦ। କ'ଣ ଆଗକୁ ହେବ ଭାରତ ପାକିସ୍ତାନ ଦ୍ୱିପାକ୍ଷିକ ମ୍ୟାଚ୍? ଭାରତ ଓ ପାକିସ୍ତାନର ଚର୍ଚ୍ଚା ପ୍ରାୟ ବିଶ୍ୱ ସ୍ତରରେ ସବୁବେଳେ ହୋଇଆସିଥାଏ। ଏହାଛଡ଼ା ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ହୋଇଥାଏ, ତାହା ହେଉଛି ଭାରତ ପାକିସ୍ତାନର କ୍ରିକେଟ ମ୍ୟାଚ୍। କିଏ ହାରିଲା ଓ କିଏ ଜିତିଲା, ତାହା ସମସ୍ତଙ୍କ ମନରେ ଉତ୍ସୁକତା ଭରିଥାଏ। କିନ୍ତୁ ରାଜନୀତି ଉତ୍ତେଜନା ମଧ୍ୟରେ ଉଭୟ ଦେଶଙ୍କ ମଧ୍ୟରେ ଦୀର୍ଘ 11 ବର୍ଷ ହେଲାଣି କୌଣସି ଦ୍ୱିପାକ୍ଷିକ ସିରିଜ୍ ହୋଇନାହିଁ। ଭାରତ ଓ ପାକିସ୍ତାନ ଦଳ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ହିଁ ସାମ୍ନାସାମ୍ନି ହେଉଛନ୍ତି। କିନ୍ତୁ ବର୍ତ୍ତମାନ ପାକିସ୍ତାନର ପୂର୍ବ କ୍ରିକେଟର ଓ ଅଧିନାୟକ ସାହିଦ ଆଫ୍ରିଦ ଏହି ମାମଲାକୁ ନେଇ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଅପିଲ କରିଛନ୍ତି। ସେ ମୋଦୀଙ୍କ ନିକଟରୁ ଇଚ୍ଛା ରଖିଛନ୍ତି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ମ୍ୟାଚ୍ କରାଯାଉ। ବିଶେଷ ଭାବରେ କତରର ଦୋହାଠାରେ ଲିଜେଣ୍ଡ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା। ଏହାର ଫାଇନାଲ 20 ମାର୍ଚ୍ଚରେ ଆଫ୍ରିଦ ଅଧିନାୟକତ୍ୱରେ ଏସିଆ ଲାୟନ୍ସ ୱାର୍ଲଡ ଜାଏଣ୍ଟସକୁ 7 ୱିକେଟରେ ହରାଇ ବିଜୟ ମୁକୁଟ ଧାରଣ କରିଥିଲା। ଏହି ଫାଇନାଲ ମ୍ୟାଚ୍ ପରେ ଆଫ୍ରିଦ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ସାକ୍ଷାତ କରିଥିଲେ। ଆଫ୍ରିଦ ଇଣ୍ଡିଆନ୍ ଏକ୍ସପ୍ରେସରୁ ସାକ୍ଷାତ କରି କହିଛନ୍ତି ଯେ ମୁଁ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଅନୁରୋଧ କରି କହିଛନ୍ତି ଯେ ଉଭୟ ଦେଶ ମଧ୍ୟରେ ବର୍ତ୍ତମାନ କ୍ରିକେଟ ଖେଳ ହେବା ଆବଶ୍ୟକ। ଆମେ ବର୍ତ୍ତମାନ ବନ୍ଧୁତା କରିବାକୁ ଚାହୁଁଛୁ ଓ ଆମ ସହିତ ଭାରତ କଥା ହେବାକୁ ଚାହୁଁନାହିଁ। ତେଣୁ ଏହି ମାମଲାରେ ଆମେ କ'ଣ କରିବୁ? ଏହାପରେ ଆଫ୍ରିଦ କହିଥିଲେ ଯେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ବିସିସିଆଇ ଗୋଟିଏ ମଜବୁତ କ୍ରିକେଟ ବୋର୍ଡ ଅଟେ। କିନ୍ତୁ ଯେତେବେଳେ ଆପଣ ଶକ୍ତିଶାଳୀ ଅଟନ୍ତି, ସେତେବେଳେ ଆପଣଙ୍କ ଉପରେ ଅନେକ ଗୁଡ଼ିଏ ଗୁରୁ ଦାୟିତ୍ୱ ରହିଥାଏ। ତେଣୁ ଏପରି ସ୍ଥିତିରେ ଆପଣ ଶତ୍ରୁ ତିଆରି ନକରି ମିତ୍ର ତିଆରି କରିବା ଆବଶ୍ୟକ। ଯେତେବେଳେ ଆପଣ ବନ୍ଧୁତା କରିବେ, ସେତେବେଳେ ଆହୁରି ଶକ୍ତିଶାଳୀ ହୋଇଯିବେ। ଏସିଆ କପ୍କୁ ନେଇ ମିଡିଆ ସହିତ କଥାବାର୍ତ୍ତା କରି ଆଫ୍ରିଦ କହିଛନ୍ତି, ଏସିଆ କପ୍ ପାଇଁ କିଏ ମନା କରୁଛି? ଭାରତ ହିଁ ମନା କରୁଛି। କିନ୍ତୁ ମୋଦିଜୀ ଭାରତୀୟ ଦଳଙ୍କୁ ଯଦି ପାକିସ୍ତାନ ପଠାଇବେ, ଯଦି ଆମେ ଭବ୍ୟ ସ୍ୱାଗତ କରିବୁ। ଶେଷଥର ପାଇଁ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ମ୍ୟାଚ୍ ଡିସେମ୍ବର 2012ରେ ଖେଳା ହୋଇଥିଲା। ସେତେବେଳେ ପାକିସ୍ତାନ ଭାରତ ଗସ୍ତରେ ଆସିଥିଲା ଓ ଉଭୟ ଦଳ ମଧ୍ୟରେ ଦୁଇଟି ଟି-20 ଓ ତିନୋଟି ଏକଦିବସୀୟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।